କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଥାନା। ସତେ ଯେମିତି ଏଠି ସମସ୍ତେ ନିରାନନ୍ଦ। ଏହି ଜିଲ୍ଲାରେ ଅନେକ ଲୋକ ଖାଇବାକୁ ପାଉନଥିବା ବେଳେ ଏହି ଥାନା କର୍ମଚାରୀଙ୍କ ଉପରି ରୋଜଗାର ଏତେ ଯେ ଏଠି ରୀତିମତ ଭୋଜିଭାତର ଆସର ଜମେ। ଏକଥା ମୁଁ କହୁନାହିଁ, କହୁଛନ୍ତି ଆନନ୍ଦପୁର ଥାନାର ଜଣେ ଅଧିକାରୀ। ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ ସାହୁ ବାବୁ କହୁଥିଲେ କି?
ଆଜ୍ଞା।
ହଁ, ମୁଁ ଆନନ୍ଦପୁର ଥାନାରୁ କହୁଥିଲି।
ଆଜ୍ଞା।
ହଁ, ତ ଗାଡ଼ି ଜବର ଯାଉଛି, କେତେଟା ଗାଡ଼ି ମୁଁ କାଲି ତମ ଦେଖୁଥିଲି, ତମ ଗାଡ଼ି ସବୁ ମାଲ ଓଭର ଯାଉଛି। ତମ ସେ ଡ୍ରାଇଭରକୁ ପଚାରୁଥିଲି, ତୁମେ ଏତେ ମାଲ କ'ଣ ନେଇକି ଯାଉଛୁ? ଆଜ୍ଞା, ଆଉ ନହେଲେ ସେତିକି ତ ଦଉନାହାନ୍ତି ଲୋକମାନେ ଭଡ଼ା ପଇସା ଅନ୍ୟାନ୍ୟ। ଆଉ ତମ ବାବୁ ପୁଅ ହେଉଛି କେତେବେଳେ କହିବ ଭଲ ମନ୍ଦ ଟିକେ ବୁଝାବୁଝି କ'ଣ କରିବେ। କହିଲେ ସାର୍, ମୁଁ କ'ଣ କହିବି, ଆପଣ ଯାହା କଥାବାର୍ତ୍ତା କରିକି କହିବେ ନା, ମୁଁ ଆଉ କ'ଣ କହିବି।
ହଉ, ଆପଣଙ୍କ ନାଁଟା କ'ଣ କୁହ?
ହଁ, ଲେଖନ୍ତୁ, ଟାଉନ ହବିଲଦାର ଜେନା ବାବୁ।
ଆନନ୍ଦପୁର PS Jena ବାବୁ।
ହଁ।
ହଉ।
ଗାଡ଼ି ଯାଉଛି ଆପଣ 3 4 ଖଣ୍ଡ।
କେତେବେଳେ ଭେଟିଥିଲେ?
କାଲି ରାତି ଭେଟା ହେଇଥିଲା, ଗାଡ଼ି ଛେକୁଥିଲି।
କେତେ ନମ୍ବର ଗାଡ଼ିଟା?
ସେ ଗାଡ଼ି ନମ୍ବର ଅବଶ୍ୟ ମୋର ଖିଆଲ ପଡୁନି।
ଓହୋ, ନାଇଁ, ଦିନରେ ଯାଇଥିଲା
ତମ ଏଇ ନମ୍ବର ଡ୍ରାଇଭର ନୁହେଁ, ତମ ଗାଡ଼ିର ନମ୍ବର ଲେଖା ହେଇଥିଲା, ମୁଁ ସେଥିପାଇଁ
ହଁ, ଏମାନେ ଦିନରେ ଯାଇଥିଲେ ବୋଧେ, ଦିନରେ ଯାଇଥିଲେ ତ ଏ ତ ଦିନ ଦିନ।
ହଁ, ସେ କହିଲେ ଆଜ୍ଞା ମାର୍ଚ୍ଚ ମାସ ଟିକେ ଆଜ୍ଞା ଆମକୁ ଟିକେ ସହଯୋଗ କରିବେ। ମୁଁ ତମ ମାଲିକଙ୍କୁ କହୁନ। କହିଲେ ଆଜ୍ଞା ଆମେ କହିବାଟା ଠିକ୍ ହବନି, ଆମ କଥା ବିଶ୍ୱାସ କରିବେ ନ କରିବେ, ଆପଣ କହିବାଟା।
ସେ ଯେତେବେଳେ ରାତି ବିଶ୍ୱାସ କର, ଡ୍ରାଇଭର ତ ଚୋର, ତାଙ୍କୁ କଣ କରିବ? ଇଏ ହଉଛି, ମୁଁ ତ ରାତିରେ ତ ଯେତେବେଳେ ଆସନ୍ତି ସେ ଥାନା ଖର୍ଚ୍ଚ ଦେଇକି ଆସନ୍ତି ନା, ଭ୍ୟାନ୍ ଫ୍ୟାନ୍ ଥାନ୍ତି ଦେଇକି ଆସନ୍ତି।
ସେଟା 10 50 କଥା, ସିଏ ଅଲଗା ପର୍ସନାଲ ଖର୍ଚ୍ଚ ଯାହା ଯେମିତି ଗୋଟେ କ'ଣ କରିବ କଥା, ସୁବିଧା ଅସୁବିଧା। ତମର ଏଠି ରାଉଳ ବାବୁ, ସେ ନନା, କେତେ ଲୋକ କ'ଣ ବୁଝାବୁଝି କରୁଛନ୍ତି ପଚାରିବ ସେମାନଙ୍କୁ, ମୁଁ କ'ଣ ତାଙ୍କୁ ସହଯୋଗ କରେ କ'ଣ କରେ।
ହଁ।
ଏବେ ଗୋଟେ ନୂଆ ହେବା।
ସେ ବଡ କମ୍ପାନୀ।
ହଁ, ତମେ ତ କୋଉ ଛୋଟିଆ କମ୍ପାନୀ ନୁହଁ ନା, ତମେ ବଡ଼ କମ୍ପାନୀ।
ନା, ବଡ କମ୍ପାନୀ ନାହିଁ, ସବୁ ଛୋଟ ହେଇଗଲେଣି ବର୍ତ୍ତମାନ, ଆଉ ବଡ କମ୍ପାନୀ।
ଆଉ ସେମାନେ ମାସ ଶେଷକୁ କଣ ଗୋଟେ ଯାହା ଯେମିତି ତାଙ୍କର ପଠଉଛନ୍ତି। ଆଉ ସେଇ ହିସାବରେ ମୁଁ କହିଲି, ମୁଁ କହିଲେ ମୁଁ ଆଜ୍ଞା କହିବିନି, ଆମ ମାଲିକ ମତେ ଆମକୁ ପାଟି କରିବେ, ଇଏ କରିବେ, ସିଏ କରିବେ। ଆଉ ମାନେ ହଉ ଦିଅ ତମ ମାଲିକ ନମ୍ବର। କହିଲେ ମୁଁ ଆଜ୍ଞା ମାଲିକ ନମ୍ବର ନା, ଡାଲାରେ ଯୋଉଟା ଲେଖା ହେଇଛି ଦେଖନ୍ତୁ, ସେଇଟା ଏଇଠି ମାଲିକ ଲାଗିବ, ମତେ ଏମିତି ସେ କହିଲା। ହଁ, ଯେକୌଣସି ଗାଡ଼ି ହାତରେ ପଠେଇଲେ ସମସ୍ତେ ଚିହ୍ନିଛନ୍ତି ମତେ, ତମ ସବୁ ଡ୍ରାଇଭର ଷ୍ଟାଫ୍ ହେଲା। କ'ଣ କରନ୍ତୁ, ଗୋଟେ ଭୋଜି ଫୋଜି ଅଛି, ଗୋଟେ କ'ଣ କରିବା।
ଓଭରଲୋଡିଂ ହୋଇ ଯାଉଥିବା ବାଲି ଟ୍ରକ୍ ରୋକିବାକୁ ବାବୁଙ୍କ ପାଖରେ କ୍ଷମତା ଅଛି। ହେଲେ ବେନିୟମ କାମ ରୋକିବା ବଦଳରେ ବାବୁ କହୁଛନ୍ତି ସେ ସବୁକିଛିକୁ ଦେଖି ଆଖି ବୁଜିଦେବେ, ଖାଲି ତାଙ୍କ ଖର୍ଚ୍ଚଟା ଦେଇଦେଲେ ହେଲା। ଏହି ଥାନା କର୍ମଚାରୀ ବାକ୍ ଚାତୁରୀରେ ବି ଖୁବ୍ ପ୍ରବୀଣ। ଗାଡ଼ି ମାଲିକଙ୍କୁ ଏମିତି ବୁଝାଉଛନ୍ତି ସତେ ଯେମିତି ତାଙ୍କ ପ୍ରତି ଅଧିକାରୀଙ୍କ ଆନ୍ତରିକତା ଅନେକ। ସବୁ ସୁବିଧା ଅସୁବିଧା ବୁଝିବେ, ବେନିୟମ କାମ କରୁଥିବା ଲୋକଙ୍କୁ କିଭଳି ସାହାଯ୍ୟ କରନ୍ତି ତାହା ଅନ୍ୟଠାରୁ ବୁଝିନେବାକୁ ବି କହୁଛନ୍ତି ଥାନା କର୍ମଚାରୀ। ସିଧା ଅର୍ଥରେ କହିଲେ ସେ ହେଉଛନ୍ତି ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ ଓ ମାଫିଆଙ୍କ ଦରଦୀ ବନ୍ଧୁ। ସୋସିଆଲ ମିଡିଆରେ ଏହି ଅଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ପୋଲିସର ଛବି ଆହୁରି ଚମକୁଛି। ଏହି ଘଟଣା ପରେ ଉକ୍ତ ପୋଲିସ ଅଧିକାରୀ ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।